ମହାଦେବ ବେଟିଂ ଆପ୍ ମାମଲା, ଅଭିନେତା ସାହିଲ ଖାନଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ସାଇବର ସେଲ୍ର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସାହିଲକୁ ଛତିଶଗଡ଼ରୁ ଗିରଫ କରିଛି। ପୂର୍ବରୁ ବମ୍ବେ ହାଇକୋର୍ଟ ସାହିଲଙ୍କ ଅନ୍ତରୀଣ ଜାମିନକୁ ଅଗ୍ରାହ୍ୟ କରିଥିଲେ। ହାଇକୋର୍ଟରେ ଆବେଦନ ଖାରଜ ପରେ ସେ ମୁମ୍ବାଇ ଛାଡ଼ି ଚାଲିଯାଇଥିଲେ ବୋଲି ସୂଚନା ମିଳିଛି। ତେବେ ଛତିଶଗଡ଼ ପୋଲିସ ସହ ମିଶି ମୁମ୍ବାଇ ପୋଲିସ ପ୍ରାୟ 40 ଘଣ୍ଟାର ଅପରେସନ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଅଧିକ ଜେରା ଲାଗି ତାଙ୍କୁ ମୁମ୍ବାଇ ଅଣାଯାଇଛି। ଷ୍ଟାଇଲ ଫିଲ୍ମରେ ଅଭିନୟ କରିଥିବା ସାହିଲ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବେ ଜଣାଶୁଣା। ତେବେ ବିବାଦୀୟ ମହାଦେବ ବେଟିଂ ଆପ୍ ଜରିଆରେ ଛତିଶଗଡ଼ରେ ରିଅଲ ଇଷ୍ଟେଟ୍ ଫାର୍ମ ଓ ଆର୍ଥିକ ପ୍ରତିଷ୍ଠାନ ମଧ୍ୟରେ କି ପ୍ରକାର କାରବାର ଚାଲିଥିଲା, ତାହାର ଜେରା କରୁଛି ପୋଲିସ। ତେବେ କିଛିଦିନ ତଳେ ଏହି ଆପ୍ ପ୍ରସଙ୍ଗରେ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ନିକଟକୁ ମଧ୍ୟ ସମନ ଜାରି କରିଥିଲା ପୋଲିସ। ଫେୟାର ପ୍ଲେ ବେଟିଂ ଆପ୍ ଜରିଆରେ ଆଇପିଏଲ୍ ମ୍ୟାଚ୍କୁ ପ୍ରମୋଟ କରିବା ଅଭିଯୋଗରେ ମହାରାଷ୍ଟ୍ର ସାଇବର ସେଲ୍ ପକ୍ଷରୁ ତମନ୍ନାଙ୍କୁ ସମନ ଜାରି କରାଯାଇଥିଲା। ଗତବର୍ଷ ମହାଦେବ ଆପ୍ ପ୍ରସଙ୍ଗରେ ଅଭିନେତା ରଣବୀର କପୁର ଓ ଶ୍ରଦ୍ଧା କପୁରଙ୍କୁ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାଦେବ ଅନଲାଇନ୍ ବେଟିଂ ଆପ୍କୁ ସୌରଭ ଚନ୍ଦ୍ରକାର ଓ ରବି ଉପଲ ମିଶି ଦୁବାଇରୁ ଅପରେଟ୍ କରୁଥିଲେ। ଉଭୟ ଛତିଶଗଡ଼ ଭିଲାଇର ବାସିନ୍ଦା।
ମହାଦେବ ବେଟିଂ ଆପ୍ ମାମଲା, ମହାଦେବ ଅନଲାଇନ୍ ବେଟିଂ ଆପ୍କୁ ବର୍ତ୍ତମାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଭିନେତା ସାହିଲ ଖାନଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ।